ଦଳ ଛାଡ଼ିବାର ନାହିଁ, ଜୀବନ ସାରା ଛାଡ଼ିବାର ନାହିଁ। ଆମେ ସବୁବେଳେ ଗୋଟିଏ ଦଳକୁ, ରାଜନୈତିକ ଦଳକୁ ଯାଉଛୁ ଦିଟା ଜିନିଷ ଦେଖିକି। ପ୍ରଥମ, ଆମର ନେତା କିଏ, ନେତୃତ୍ୱ କେମିତି। ଜଣେ ନେତା ହେବେ ଦିଲ୍ଲୀରେ, କିନ୍ତୁ ସ୍ଥାନୀୟ ନେତା କିଏ, ତାଙ୍କୁ ଆମେ ଭଲ ପାଉଛୁ ନା ଭଲ ପାଉନାହୁଁ, ସେ ଆମର ଆଦର୍ଶ ଅଛନ୍ତି ନା ନାହାନ୍ତି, ଏଇଟା ହେଉଛି ପ୍ରଥମ ପ୍ରଶ୍ନ ଆମେ ନିଜକୁ ପଚାରୁଛୁ। ନେତା ଠିକ ନହେଲେ ଆମେ ଯାଇପାରିବା ନାହିଁ ସେ ଦଳକୁ। ଯେତେ ସେ ଦଳର ନାଁ ହଉ, କିନ୍ତୁ ନେତା ଠିକ ନହେଲେ ଆମେ ଯାଇପାରିବା ନାହିଁ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିଲି, ତାଙ୍କୁ ନିଜର ଗୁରୁ ମାନିଛି। ଆଉ ଦ୍ୱିତୀୟ କଥା, ଆମେ ସବୁବେଳେ ଦ୍ୱିତୀୟ ବିଷୟ ଆମର ଧ୍ୟାନ ଆକର୍ଷଣ କରୁଛି ଯେ ସେ ଦଳର ବିଚାରଧାରା କେମିତି, ଆମ ବିଚାରଧାରା ସହିତ ମିଶୁଛି ନା ନାହିଁ। ନିଶ୍ଚିତ ଭାବରେ ଆପଣମାନେ ନେତା ବି ଦେଖିଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ବିଚାରଧାରା ବି ଦେଖିଛନ୍ତି। ଉଭୟକୁ ଦେଖିଲା ପରେ ଆପଣମାନେ ସନ୍ତୁଷ୍ଟ ହେଇଛନ୍ତି ଆଉ ସେଥିପାଇଁ ଆସିଛନ୍ତି। ସତ୍ୟବାବୁ ବିଷୟରେ ଆମେ ଜାଣିଛୁ। ଗୋଟିଏ କିନ୍ତୁ ଜିନିଷ ମୁଁ କହିଦିଏ ଯେ ମୁଁ ପ୍ରଶାସନିକ ଅଧିକାରୀ ଥିଲି 24 ବର୍ଷ। ଏମିତି ଜଣଙ୍କର ହୋର୍ଡିଂ ଦେଖିଦେଲେ ମୁଁ ଡାକି ନଥାନ୍ତି, ମୁଁ ତାଙ୍କ ବିଷୟରେ ବହୁତ ଅନୁସନ୍ଧାନ କରିଥିଲି। ସବୁ ଜାଗାରେ ହୋର୍ଡିଂ କିଏ, ମୁଁ ଯେତେବେଳେ ଯାଏ, ସବୁବେଳେ ଯାଏ ମୁଁ ଜୟଦେବ, ଆପଣ ଦେଖୁଥିବେ 2-3 ଦିନରେ ଥରେ ମୋର ଗାଡ଼ି ସିଆଡ଼େ ଯାଏ। ମୁଁ ନିଜର ସହକର୍ମୀମାନଙ୍କୁ ସବୁବେଳେ ପଚାରି କାହାର ହୋର୍ଡିଂ ଅଛି, ଏତେ ହୋର୍ଡିଂ କାହାର? ମୋତେ କୁହାଗଲା ସତ୍ୟପ୍ରିୟ ବେହେରା। ମୁଁ କହିଲି ତାଙ୍କର ପ୍ରୋଫାଇଲ ବାହାର କର, ସିଭି ବାହାର କର, କିଏ କେମିତି କୋଠିକାର, ତାହେଲେ କଥା ହବ। ସେଇଥିପାଇଁ ବନ୍ଧୁଗଣ ଡେରି ହେଲା। ଏଇ ଦଳଟା ଅଲଗା ପ୍ରକାରର ଦଳ, ଏଠି ଅନୁଶାସନକୁ ପ୍ରାଧାନ୍ୟ ଦିଆଯାଏ ଏକ। ଦ୍ୱିତୀୟ କଥା, ଏଠି ଯେ ଭଲ କାମ କରନ୍ତି, ଯେ ପ୍ରତିଭାବାନ ଥାନ୍ତି, ଯେ ପରିଶ୍ରମ କରନ୍ତି, ନିଷ୍ଠା ସହିତ କାମ କରନ୍ତି, ରାଷ୍ଟ୍ର ନିର୍ମାଣର ଆଇଡିଆକୁ ବିଚାରଧାରାକୁ ନେଇକି ଆଗକୁ ଚାଲନ୍ତି, ସମସ୍ତଙ୍କୁ ନେଇକି ଚାଲନ୍ତି, ସେ ଭଳିଆ ଲୋକ ନିଶ୍ଚିତ ଭାବରେ ଆଗକୁ ଯିବ। ଡେରି ହେଇପାରେ କିନ୍ତୁ ଆଗକୁ ଯିବ, ଏଇଟା ଟିକେ ମନେ ରଖିବେ। ଆଉ ସେଥିପାଇଁ ଅନ୍ୟ ଦିଟା ଦଳ କଂଗ୍ରେସ ଆଉ ବିଜୁ ଜନତା ଦଳକୁ ଆମେ ନିଶ୍ଚିତ ଭାବରେ ମୁଁ କହିବି ଭଲ, ଆପଣମାନେ ଏଟା ଉପଲବ୍ଧି କରିବେ, ଆପଣମାନେ ଉପଲବ୍ଧି କରିବେ। ବହୁତ ସୁନ୍ଦର ପରିବାର, ଅନୁଶାସିତ ପରିବାର, ବହୁତ ଶୃଙ୍ଖଳା ରହିଛି। ଆପଣ ଯୋଉଦିନ ଆମର ଦଳ ଆମର ରାଜ୍ୟ କାର୍ଯ୍ୟାଳୟକୁ ଆସିବେ, ରାଜ୍ୟ ସଭାପତି ସହିତ ଦେଖା କରିବେ, ଅନ୍ୟମାନଙ୍କ ସହିତ ଦେଖା କରିବେ, ଗୋଟେ ଭଲ ସକାରାତ୍ମକ ଅନୁଭୂତି ନେଇକି ଯିବେ, ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି।